ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଧନୁରାଶିର ଭାଗ୍ୟ ଚମକେଇବାର ମହା ଉପାୟ। ତ ଯେଉଁମାନେ ବି ଧନୁରାଶି ବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟା ଲାଇକ୍ କରନ୍ତୁ। ଆପଣଙ୍କ ଭାଗ୍ୟ ଉଦୟ କେବେ ହେବ? କ'ଣ ଅଟେ ଆପଣଙ୍କର ଭାଗ୍ୟ ଚମକେଇବାର ମହା ଉପାୟ? ଆପଣଙ୍କୁ କୌଣସି ବି ଗୋଟେ ଜାଗାରେ ରହି କାମ କରିବାକୁ ପସନ୍ଦ ନଥାଏ। ଟ୍ରାଭେଲିଂ କରି କାମ କରିବାକୁ ଆପଣଙ୍କୁ ବହୁତ ପସନ୍ଦ ଥାଏ ଧନୁରାଶି ବାଲେ। ଧନୁରାଶି ବାଲେ ଏକ ଭଲ ଶିକ୍ଷକ, ଭଲ ଲେଖକ, ଭଲ ବକ୍ତବ୍ୟ ଅଧିକାରୀ ହୋଇଥାନ୍ତି। ସେନାବାହିନୀରେ ଏବଂ ଚିକିତ୍ସକ ହୋଇଥାନ୍ତି। ଅନ୍ୟ ଜଣଙ୍କୁ ଭଲ ଜ୍ଞାନ ଦେଇଥାନ୍ତି, କାରଣ ୟାଙ୍କ ଭିତରେ ଯେଉଁ ଜ୍ଞାନ ଅଛି ବହୁତ ଅଦ୍ଭୁତ ଅଟେ। ଅନ୍ୟ ଜଣଙ୍କୁ ଭଲ ଭାବରେ ବୁଝେଇଥାନ୍ତି। ଯିଏ ଯଦି ୟାଙ୍କ ଉପରେ କିମ୍ବା କୌଣସି କଥାକୁ ଯଦି ନେଇକି କିଏ ଯଦି ରୁଷିଥିଲେ ମଧ୍ୟ ତାଙ୍କୁ ମନେଇ ଦିଅନ୍ତି। ବେଳେବେଳେ ଯଦି କୌଣସି କାମ ୟାଙ୍କ ଇଚ୍ଛା ଅନୁସାରେ ହେଲାନି କିମ୍ବା ଏମାନେ ଯାହା ବି ଏକ୍ସେପ୍ଟ କରିଥିବେ ସେ କାମକୁ ନେଇ ଯଦି ତାହା ହେଲାନି, ତ ଏମାନେ ଚିନ୍ତାରେ ପଡ଼ିଯାଆନ୍ତି। ଏମାନଙ୍କ ମନରେ ଗୋଟେ ପ୍ରକାର କଳବିକଳ ଚାଲିଥାଏ, ଯେଉଁଦ୍ୱାରା ଏମାନଙ୍କ କାମରେ ମନ ଲାଗେ ନାହିଁ ଏବଂ ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ସଂଘର୍ଷର ଯଦି କଥା କହିବାକୁ ଗଲେ, ଏମାନଙ୍କ କ୍ୟାରିୟରକୁ ନେଇ ହିଁ ୟାଙ୍କ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ ଧନୁରାଶି ବାଲେ। ଅନ୍ୟ କୌଣସି ଜାଗାରେ ସଂଘର୍ଷ ନଥାଏ ଏମାନଙ୍କର। ବୈବାହିକ ଜୀବନ ହଉ, ମାନେ ଯେଉଁମାନେ ବୈବାହିକ ଜୀବନର ଯଦି କଥା କହିବାକୁ ଗଲେ, ବିବାହର କେତେ ବର୍ଷ ସଂଘର୍ଷ, ମାନେ କିଛି ଅପ୍ ଆଣ୍ଡ ଡାଉନ୍ ଚାଲିଥାଏ, କିନ୍ତୁ କ୍ୟାରିୟର ମାମଲାରେ ଏମାନଙ୍କୁ ଅଧିକ ଟିକେ ସଂଘର୍ଷ କରିବାକୁ ପଡ଼ିଥାଏ। ତ କ'ଣ କରିବେ ଧନୁରାଶି ବାଲେ? ଜୀବନର ସଂଘର୍ଷ ନ ହୋଇ ସବୁକିଛି ଭଲ ହେଉ। ପ୍ରତ୍ୟେକ ଦିନର ଆରମ୍ଭ କ'ଣ କରିବେ ନା, ହନୁମାନ ଚାଳିଶା ପଢ଼ିକି ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ମନ୍ଦିର ଘରେ ବସି ଠାକୁରଙ୍କ ଆଗରେ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ସୂର୍ଯ୍ୟଙ୍କୁ ନିୟମିତ ରୂପରେ ଜଳ ଅର୍ପଣ କରନ୍ତୁ। ସେଥିରେ ହଳଦୀ ଗୁଣ୍ଡ ମିଶେଇକି ଜଳ ଅର୍ପଣ କରନ୍ତୁ ଏବଂ ତମ୍ବା ପାତ୍ରରେ ଜଳ ରଖି ପିଇବା ଆରମ୍ଭ କରନ୍ତୁ। କାହିଁକି ତମ୍ବା ପାତ୍ରରେ ଜଳ ରଖି ପିଇବା ଆରମ୍ଭ କରିବାଟା କହୁଛି ନା, ଏହା କରିବା ଦ୍ୱାରା କ'ଣ ହେବ? ସୂର୍ଯ୍ୟ ମଜବୁତ ହେବେ, ମାନ ସମ୍ମାନ ବଢ଼ିବ, ଧନ ବଢ଼ିବ। କାରଣ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଭାଗ୍ୟର ଦେବତା। ମନେ ରଖନ୍ତୁ ଧନୁରାଶି ବାଲେ ଏଇ କଥା। ଏବଂ କୌଣସି ବି ଶୁଭ କାମ କିମ୍ବା ଶୁଭ କାର୍ଯ୍ୟରେ ଯଦି ଯାଉଛନ୍ତି, ତ କଳା ରଙ୍ଗ ଆଭଏଡ଼ କରନ୍ତୁ। ଯେତେ ହେଇପାରିବ କଳା ରଙ୍ଗ ଆଭଏଡ଼ କରନ୍ତୁ। କଳା ଡ୍ରେସ୍, କଳା ସାର୍ଟ, କଳା ରୁମାଲ, କିଛି ବି କଳାର ୟୁଜ୍ କରନ୍ତୁ ନାହିଁ, କାରଣ ଯିବା ଜାଗାରେ ବିଗିଡ଼ି ଯାଇପାରେ କଥା। ତେଣୁ କୌଣସି ବି ଶୁଭ କାମରେ ଯଦି ଯାଉଛନ୍ତି, କଳା ରଙ୍ଗ ଟୋଟାଲି ପିନ୍ଧନ୍ତୁ ନାହିଁ। ଏବଂ କ'ଣ କରିବେ ସବୁକିଛି ଭଲ ହେଇଯିବ ନା, ନିଜ ବାଣୀ ଏବଂ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏମିତି ବି ଆପଣ ବହୁତ ବୁଦ୍ଧିମାନ ଅଟନ୍ତି, ସତ ଅଟେ, କିନ୍ତୁ ବେଳେବେଳେ ଆପଣଙ୍କୁ କ'ଣ ହୁଏ ନା, କିଛି ଗୋଟେ ଆପଣ କ'ଣ କହୁଛନ୍ତି ନ ବୁଝିକି ଫଟଫଟ ସେ କହିଦିଅନ୍ତି, ଯେଉଁଦ୍ୱାରା ସାମ୍ନା ଲୋକ ବହୁତ ହିଁ ତା'ର ମାନେ ତାଙ୍କୁ ଖରାପ ଲାଗିଥାଏ। ଏବଂ ସେଇ ଖରାପ ଲାଗିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସହିତ ଗୁପ୍ତ ଶତ୍ରୁତା କରିବାରେ ମଧ୍ୟ ସେମାନେ ପଛକୁ ଘୁଞ୍ଚାନ୍ତି ନାହିଁ। ତେଣୁ ଯାହା ବି ଆପଣ କହୁଛନ୍ତି, ଟିକେ ବୁଝି ବିଚାରି ଟିକେ କୁହନ୍ତୁ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।